ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖନିରୁ ସଶସ୍ତ୍ର ମାଓବାଦୀମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୁଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୁଲିସ, ଝାଡ଼ଖଣ୍ଡ ପୁଲିସ ଏବଂ ସିଆର୍ପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ୍ ଆରମ୍ଭ ହୋଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯେଉଁ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ୍ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। କେସ୍ର ଇନଭେଷ୍ଟିଗେସନ୍ ସମୟରେ ପୁଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ୍ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ୍ ଅଛି और ଯେଉଁ ମ୍ୟାଗଜିନ୍ରୁ ବାଙ୍କୋ ଖନିକୁ ଏକ୍ସପ୍ଲୋଜିଭ୍ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ୍ ସେହି ମ୍ୟାଗଜିନ୍ରୁ ଆସିକେ ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର ଯେଉଁ ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ତା ଛାଡ଼ିକେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଯୋଉଠି ଯୋଉଠି ବି ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ ରହିଛି, ସେଥିରେ ଯାଞ୍ଚ ଚାଲିଛି। ସେଥିରେ ଆମର ପ୍ରୟାସ ହେଉଛି ଜାଣିବା ପାଇଁ କି ଯେଉଁ ନିୟମ କାନୁନ କରାହେଇଛି, ଯେଉଁ SOP କରାହେଇଛି ଏକ୍ସପ୍ଲୋଜିଭ୍ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋଉଠି କିଛି କମି ଅଛି और ରେକର୍ଡ଼ ଅନୁଯାୟୀ ଯେଉଁ ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ରେ ମହଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ୍ ସେଥିରେ ଅଛି କି ନାହିଁ। ତା ରେଜଲ୍ଟ ଆସିବାକୁ ଦିନେ ଦୁଇ ଦିନ ଲାଗିପାରେ, କିନ୍ତୁ ଓଡ଼ିଶା ପୁଲିସର ପ୍ରୟାସ ଜାରି ରହିଛି। ମୁଁ ଆଜି ଓଡ଼ିଶା ପୁଲିସର ସବୁ କର୍ମୀମାନଙ୍କୁ, ଏସ୍ଓଜିର କର୍ମୀମାନଙ୍କୁ, ଡିଭିଏଫ୍ର କର୍ମୀମାନଙ୍କୁ, ଝାଡ଼ଖଣ୍ଡ ପୁଲିସର କର୍ମୀମାନଙ୍କୁ, ବିଶେଷ କରିକି ତାଙ୍କର ଜଗୁଆର ଯେଉଁ ଦଳ ଅଛି ସେମାନଙ୍କୁ, ସିଆର୍ପିଏଫ୍ର ଅଧିକାରୀମାନଙ୍କୁ, ସବୁ ର୍ୟାଙ୍କସକୁ और ତାଙ୍କର ଯେଉଁ କୋବ୍ରା ୟୁନିଟ୍ସ ରହିଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଯେଉଁ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ୍ ଚାଲି ଯାଇଥିଲା, ତାର ତିନି ଚୌଥାଇ ଏବେ ପର୍ଯ୍ୟନ୍ତ ଆମେ ପାଇବାରେ, ଫେରସ୍ତ ପାଇବାରେ ଆମେ ସକ୍ସେସଫୁଲ୍ ହେଇପାରିଛୁ। और ମୁଁ ଆଶା କରିବି ସେ ରିମେନିଂଟା ଯେଉଁ ଅଛି ସେଇଟା ବି ଆମେ ରିକଭର କରିପାରିବୁ। ଯେଉଁମାନେ ଏଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏଥିରେ ଆମର ପାଇଁ ବି କିଛି ଲର୍ଣ୍ଣିଂ ପଏଣ୍ଟ ଆସିଛି। ଯେଉଁ SOP କରାହେଇଛି ବିଭିନ୍ନ ଆଇନ ଅନୁଯାୟୀ, ସେଇଟା କେତେ ଦୃଷ୍ଟିରେ ପାଳନ କରାଯାଉଛି, କେଉଁ କେଉଁ ଜାଗାରେ ତାର ବ୍ୟାଘାତ ହେଉଛି, ସେ ସବୁ ଆମେ ତର୍ଜମା କରୁଛୁ और ଯେଉଁ କିଛି ରିମେଡ଼ିଆଲ ଆକ୍ସନ୍ ନେବା କଥା ସେଇଟା ଆମେ ନେବୁ। ଯେମିତି ମୁଁ ଆପଣଙ୍କୁ ଜାନକାରୀ ଦେଲି, ଗୋଟେ SOPଟା ରହିଛି। ଏ କେସ୍ରେ ତାଙ୍କର ସେ SOPର ପାଳନ କରାଯାଇନଥିଲା। ଯେଉଁ ସମୟରେ ମ୍ୟାଗଜିନ୍ରୁ ସେ ବାଙ୍କୋ ଖନିକୁ ସେ ମୁଭମେଣ୍ଟ ହେଇଥିଲା ଏକ୍ସପ୍ଲୋଜିଭ୍ର, ତାର ବିଷୟରେ ସେମାନେ ଜାନକାରୀ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସକୁ ଦେଇନଥିଲେ।